ନମସ୍କାର, ଗୁଡ୍ ଇଭିନିଂ। ମୁଁ ମାନସ ସ୍ୱାଗତ କରୁଛି ଆପଣଙ୍କୁ ଆପଣଙ୍କ ପ୍ରିୟ ଚ୍ୟାନେଲ୍ ମ୍ୟାଥ୍ ଗୁରୁ ଓଡ଼ିଶାରେ। ତ ଆପଣଙ୍କୁ କହି ରଖୁଛି, ଯଦି ଆପଣ ଚ୍ୟାନେଲରେ ନୂଆ, ତାହେଲେ ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ହୃଦୟରୁ ଗୋଟିଏ ଲାଇକ୍ ତ ନିଶ୍ଚିତ କରନ୍ତୁ। ତ ଆଜି ବହୁତ ଗୁରୁତ୍ୱପୂର୍ଣ୍ଣ ଖବର ଅଛି। ଯେଭଳି ଶିକ୍ଷା ବିଭାଗର ଆପଣଙ୍କର ଶିକ୍ଷା ନିର୍ଦ୍ଦେଶକ 3 ଡିଓ ହାଜର ହୋଇଛନ୍ତି ଆପଣଙ୍କର କୋର୍ଟରେ। ମାତୃକାଳୀନ ଆପଣଙ୍କର ଛୁଟି ମିଳୁନାହିଁ, ନଭେମ୍ବର ମାସରେ ହିଁ ସ୍କୁଲ ଖୋଲିବ ବୋଲି ଗଣଶିକ୍ଷା ମନ୍ତ୍ରୀଙ୍କ ସୂଚନା। ଏବଂ ଅଧିକ ଯଦି ଆପଣ ଚାକିରି କରିଛନ୍ତି ଏବଂ ଅଧିକ ଶିକ୍ଷାଗତ ଯୋଗ୍ୟତା ହାସଲ କରିଛନ୍ତି, ତାହେଲେ ସେ ଚାକିରି ଆପଣଙ୍କର ଯିବ ବୋଲି ସୁପ୍ରିମକୋର୍ଟ ରାୟ ଦେଇଛନ୍ତି। ତ ଚାଲନ୍ତୁ ଯିବା ଏବେ ଖବରକୁ। ହିନ୍ଦୀ ଶିକ୍ଷକଙ୍କୁ ମିଳିଲାନି ଟିଜିଟି ସ୍କେଲ୍ ଦରମା, ଆଜି ହାଜର ହେବେ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶକ 3 ଡିଇଓ। ଦେଖନ୍ତୁ, ଅଣତାଲିମପ୍ରାପ୍ତ ବା ଅନଟ୍ରେଣ୍ଡ ହିନ୍ଦୀ ଶିକ୍ଷକଙ୍କୁ ଟ୍ରେଣ୍ଡ ଗ୍ରାଜୁଏଟ୍ ସ୍କେଲ୍ ଆଧାରରେ ଦରମା ଦେବା ଲାଗି ଅଦାଲତ ନିର୍ଦ୍ଦେଶ ସତ୍ତ୍ୱେ ଦିଆ ନଯିବାରୁ ହାଇକୋର୍ଟ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶକଙ୍କ ସମେତ ଯାଜପୁର, ପୁରୀ ଏବଂ ଜଗତସିଂହପୁର ଜିଲ୍ଲାର ତତ୍କାଳୀନ ଶିକ୍ଷା ଅଧିକାରୀ ଡିଓମାନଙ୍କ ବିରୁଦ୍ଧରେ ଜାମିନଯୁକ୍ତ ଗିରଫ ପରୱାନା ଜାରି କରିଥିଲେ। ଆଜି ଉପରୋକ୍ତ 4 ଅଧିକାରୀ ଅଦାଲତରେ ହାଜର ହୋଇ ଗିରଫଯୁକ୍ତ ପରୱାନାକୁ ପ୍ରତ୍ୟାହାର କରାଯିବା ପାଇଁ ପ୍ରାର୍ଥନା କରିଥିଲେ। ଅଦାଲତଙ୍କ ପ୍ରତି ସେମାନଙ୍କର ଯଥେଷ୍ଟ ସମ୍ମାନ ରହିଛି ଓ ସମନ୍ୱୟର ଅଭାବ ପାଇଁ ସେମାନେ ଅଦାଲତଙ୍କ ଆଦେଶ ସଂକ୍ରାନ୍ତରେ ଜାଣିପାରିନଥିଲେ ବୋଲି ଦର୍ଶାଇ ନିଃସର୍ତ୍ତ କ୍ଷମା ପ୍ରାର୍ଥନା କରିଛନ୍ତି। ତ ଏଇ ଥିଲା ଆପଣଙ୍କର ହାଜର ହୋଇଥିଲେ କ'ଣ ପାଇଁ ଶିକ୍ଷା ନିର୍ଦ୍ଦେଶକ 3 ଡିଓ, ଆପଣ ଜାଣିପାରିଲେ, ନିଃସର୍ତ୍ତ କ୍ଷମା ପ୍ରାର୍ଥନା କରିଛନ୍ତି। ତ 28 ତାରିଖରେ ପୁଣି ଶୁଣାଣି ହେବ, ଜଣାଯିବ କ'ଣ ହୋଇଛି ଘଟଣା। ଚାଲନ୍ତୁ ଯିବା ନେକ୍ସଟ ଖବରକୁ। ଦେଖନ୍ତୁ, ଡିପାର୍ଟମେଣ୍ଟ ଅଫ୍ ଶିକ୍ଷାଶାସ୍ତ୍ରୀ ବିଏଡ୍, ଶ୍ରୀ ଜଗନ୍ନାଥ ସାଂସ୍କୃତିକ ୟୁନିଭର୍ସିଟି, ଶ୍ରୀ ବିହାର ପୁରୀର admission notice. Department of Shikshashastri BEd, Shri Jagannath Sanskrit university, ଆପଣଙ୍କର ବିଏଡ୍ କୋର୍ସ ପାଇଁ ଲାଷ୍ଟ ଡେଟ୍ ଆପ୍ଲିକେସନ୍ 25 ନଭେମ୍ବର ରହିଛି। ତ ଇମ୍ପୋର୍ଟାଣ୍ଟ ନୋଟିସ୍ ହେଉଛି, admission will be made through entrance examination. Entrance ହେବ, ଏହାପରେ ଆଡ଼ମିସନ୍ ହେବ 2020ରୁ 2022 ପର୍ଯ୍ୟନ୍ତ। ତ ଚାଲନ୍ତୁ ଯିବା ନେକ୍ସଟ ଖବରକୁ। ଦେଖନ୍ତୁ, ଆପଣଙ୍କର ସର୍ବଦା ଶିକ୍ଷକଙ୍କ ପ୍ରତି କିରାନୀମାନଙ୍କର ଏଭଳି ମନୋଭାବ ବ୍ୟଥିତ କରୁଛି ଶିକ୍ଷା ସମାଜକୁ। ତ ଶିକ୍ଷୟିତ୍ରୀଙ୍କୁ ମିଳୁନି ମାତୃକାଳୀନ ଦରମା। ଦେଖନ୍ତୁ, ସରକାରଙ୍କ ବିଭିନ୍ନ କାର୍ଯ୍ୟଶୈଳୀ ଉପରେ ବିଭାଗୀୟ ଅଧିକାରୀମାନଙ୍କ ସଠିକ୍ ସମୟରେ କାର୍ଯ୍ୟ କରିବା ପାଇଁ ନିର୍ଦ୍ଦେଶନାମା ଥିଲେ ସୁଦ୍ଧା କିଛି ଅସାଧୁ କର୍ମଚାରୀ ମନମୁଖୀ କାର୍ଯ୍ୟ କରୁଥିବା ଅଭିଯୋଗ ହୋଇଛି। ଏପରିକି ପୋଲସରା ବ୍ଲକର ଶିକ୍ଷକମାନଙ୍କର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ଓ ଦରମା ସମ୍ବନ୍ଧିତ ପ୍ରକ୍ରିୟାକୁ ନେଇ କିରାନୀଙ୍କ ମନମୁଖୀ କାର୍ଯ୍ୟକଳାପ ସମସ୍ତଙ୍କୁ ଅତିଷ୍ଠ କରିଥିବା ଅଭିଯୋଗ ହୋଇଛି। ଏପରିକି ଓଡ଼ିଶା ସରକାରଙ୍କ ଅର୍ଥ ବିଭାଗ ପତ୍ର ସଂଖ୍ୟା 37478/18ର ଓଡ଼ିଶା ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶାଳୟର ପତ୍ର ସଂଖ୍ୟା 45/2019 ଅନୁଯାୟୀ ମହିଳା କର୍ମଚାରୀ ତଥା ଶିକ୍ଷୟିତ୍ରୀ ମାତୃତ୍ୱ ଛୁଟି ନେବା ପାଇଁ ଦରଖାସ୍ତ ଆବେଦନ କଲେ ତାଙ୍କର ଛୁଟି ମଞ୍ଜୁର କରିବା ସହ ମାସକୁ ମାସ ଦରମା ପ୍ରଦାନ କରିବା କଥା। ମାତ୍ର ଏହି ଛୁଟି ଆବେଦନକୁ ପୋଲସରା ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟର କନିଷ୍ଠ କିରାଣୀଙ୍କ ମନମୁଖୀ କାର୍ଯ୍ୟକଳାପ ଯୋଗୁଁ 2 ଜଣ ଶିକ୍ଷୟିତ୍ରୀ ଦରମା ପାଇବାରୁ ଏପର୍ଯ୍ୟନ୍ତ ବଞ୍ଚିତ ହୋଇଛନ୍ତି। ପ୍ରକାଶ ଥାଉ, କ'ଣ ହୋଇଛି ଘଟଣା ଦେଖିଦେବା ଯେ 2 ଜଣ ଶିକ୍ଷୟିତ୍ରୀ ଆପଣଙ୍କର 15 ଅକ୍ଟୋବର 2019, 1 ନଭେମ୍ବର 2019ରେ ମାତୃତ୍ୱ ଛୁଟି ପାଇଁ ମେଡ଼ିକାଲ ସାର୍ଟିଫିକେଟ୍ ସହିତ ଆବେଦନ କରିଥିଲେ। ଅର୍ଥ ବିଭାଗର ଚିଠି ପ୍ରକାର ପ୍ରତି ମାସରେ ସେମାନଙ୍କୁ ଦରମା ମିଳିବା କଥା, କିନ୍ତୁ ବିଓ କାର୍ଯ୍ୟାଳୟର କନିଷ୍ଠ କିରାଣୀ ଜାଣିଶୁଣି ଗୋଟିଏ ମାସର ଦରମା ପ୍ରଦାନ କରୁଛନ୍ତି, ପୁଣି ଗୋଟିଏ ମାସର ଦରମା ବନ୍ଦ କରୁଛନ୍ତି। ଏ ବିଷୟରେ ଶ୍ରୀମତୀ ପାଢ଼ୀ ଗୋଷ୍ଠୀ ଶିକ୍ଷାଧିକାରୀଙ୍କର ଲିଖିତ ଆକାରରେ ଜଣାଇଥିଲେ। ତଥାପି ତାଙ୍କର ଜାନୁଆରୀ ମାସର ଦରମା ପ୍ରଦାନ କରାଯାଇନଥିବା ବେଳେ ଅନ୍ୟ ଜଣେ ଶିକ୍ଷୟିତ୍ରୀ ବନିତା ସାହୁଙ୍କୁ ଦରମା ପ୍ରଦାନ କରାଯାଇଛି। ପୁଣି ରାଜ୍ୟ ସରକାର ନିର୍ଦ୍ଦେଶ ପ୍ରକାର ପ୍ରତ୍ୟେକ ମାସର ଶେଷ ତାରିଖରେ କର୍ମଚାରୀଙ୍କୁ ଦରମା ଦେବାର ବ୍ୟବସ୍ଥା ଥିବାବେଳେ ପୋଲସରା ବ୍ଲକ କନିଷ୍ଠ କିରାଣୀଙ୍କ ଅବହେଳା ଯୋଗୁଁ ବ୍ଲକର 31 ତାରିଖରେ ଦରମା ପ୍ରଦାନ କରାଯାଉଥିବା ବେଳେ ପୋଲସରା ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ଗତ ଜାନୁଆରୀ ମାସରେ ଦରମା ଫେବୃଆରୀ 7 ତାରିଖରେ ପ୍ରଦାନ କରିଥିଲେ। ତ ଏଇସବୁ ଘଟଣା ଘଟୁଛି। ଦେଖନ୍ତୁ, ଆପଣଙ୍କର ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା 2021ର କ୍ୟାଲେଣ୍ଡର ଆପଣଙ୍କର ଆସିଯାଇଛି ଏବଂ ଏଇଠି ଆପଣଙ୍କର ପବ୍ଲିଶ ହୋଇଯାଇଛି। ମକର ସଂକ୍ରାନ୍ତି 14 ଜାନୁଆରୀ, Republic Day 26 January, Basant Panchami 16 February, Panchayat Raj Diwas 5 March, Mahashivratri ଏଇଭଳି ଭାବରେ ଆପଣଙ୍କର ଆସିଯାଉଛି। ଗୁରୁ ଗୋବିନ୍ଦ ସିଂ ବାର୍ଥଡେ 20 ଜାନୁଆରୀ, ଏଇଭଳି ଭାବରେ। ଚାଲନ୍ତୁ ଯିବା ନେକ୍ସଟ ଖବରକୁ। ଦେଖନ୍ତୁ, ସ୍କୁଲ ଖୋଲିବା ନେଇ ଗୁରୁତ୍ୱପୂର୍ଣ୍ଣ ଖବର। ଏଇ ଖବରକୁ ଆମେ ଯିବା ଆଗରୁ ମୁଁ କହି ରଖୁଛି, ଆପଣ ଚ୍ୟାନେଲରେ ଯଦି ନୂଆ, ତାହେଲେ ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚଳିତ ମାସରେ ହିଁ ଖୋଲିବ ସ୍କୁଲ, ସମସ୍ତ କଳ୍ପନା ଜଳ୍ପନା ଉପରେ ପୂର୍ଣ୍ଣଚ୍ଛେଦ ପକାଇଛନ୍ତି ଗଣଶିକ୍ଷା ମନ୍ତ୍ରୀ। ଚଳିତ ମାସରେ ସ୍କୁଲ ଖୋଲିବା ନେଇ ଗଣଶିକ୍ଷା ମନ୍ତ୍ରୀଙ୍କ ସୂଚନା ଦେଇଛନ୍ତି। ତେବେ କେଉଁ କେଉଁ କ୍ଲାସ୍ ହେବ, ସେ ନେଇ ସୂଚନା ଦେଇଛନ୍ତି ସମୀର ଦାସ। ତ ଚାଲନ୍ତୁ ଯିବା, କେଉଁ କେଉଁ କ୍ଲାସ୍ ହେବ ଦେଖିନେବା। ପୂଜା ଛୁଟି ପରେ ନବମରୁ ଦ୍ୱାଦଶ ଶ୍ରେଣୀ ପିଲା ସ୍କୁଲ ଆସିବେ।
ସେମାନଙ୍କର ସମ୍ପୂର୍ଣ୍ଣ କ୍ଲାସ୍ ହେବ। ସ୍କୁଲ ଛାଡ଼ିବାକୁ ଅଭିଭାବକ ରାଜି ନହେଲେ ଅନଲାଇନ୍ କ୍ଲାସ୍ ବ୍ୟବସ୍ଥା କରାଯିବ। କରୋନାକୁ ଦୃଷ୍ଟିରେ ରଖି ପାଠ୍ୟକ୍ରମର 30% ହ୍ରାସ କରିଦିଆଯାଇଛି। ଆଗକୁ ପାଠ୍ୟକ୍ରମରେ ଆଉ ଅଧିକ ହ୍ରାସ ହେବନି ବୋଲି ଗଣଶିକ୍ଷା ମନ୍ତ୍ରୀ ସ୍ପଷ୍ଟ କରିଦେଇଛନ୍ତି। 70% ପାଠ୍ୟକ୍ରମ ପାଇଁ ନୂଆ କ୍ୟାଲେଣ୍ଡର ପ୍ରସ୍ତୁତ ହେବ। ଏନେଇ ବିଭାଗୀୟ ବୈଠକ ବସିଛି। 5ଟି ଅଂଶୀଦାରଙ୍କ ସହ ଆଲୋଚନା ଚାଲିଛି। ତ ଦେଖନ୍ତୁ ଯେ କରୋନା ପାଇଁ ଯେଉଁ 30% ଆପଣଙ୍କର ସିଲାବସ୍ କମିଛି, ତ ଆଉ କମିବ ନାହିଁ, 70% ହିଁ ରହିବ ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି। ଏବେ ଚାଲନ୍ତୁ ଯିବା ନେକ୍ସଟ ଖବରକୁ। ଏବଂ ଆପଣଙ୍କର ଏଇ ମାସରେ ହିଁ ସ୍କୁଲ ଖୋଲିବ। ଯଦି ଅଭିଭାବକମାନେ ଛାଡ଼ିବାକୁ ପିଲାମାନଙ୍କୁ ରାଜି ନ ହେବେ, ତାହେଲେ ଅନଲାଇନ୍ କ୍ଲାସ୍ ଶିକ୍ଷକମାନେ ଆପଣଙ୍କର ବିଦ୍ୟାଳୟକୁ ଯାଇ କରିବେ। ଚାଲନ୍ତୁ ଯିବା ନେକ୍ସଟ କ୍ଲାସ୍କୁ, ନେକ୍ସଟ ଖବରକୁ। ଅଧିକ ଶିକ୍ଷାଗତ ଯୋଗ୍ୟତା ଯୋଗୁଁ ଚାକିରି ଗଲା। ତ ସୁପ୍ରିମକୋର୍ଟ କ'ଣ ରାୟ ଦେଇଛନ୍ତି ଦେଖିଦେବା। ଅଧିକ ଶିକ୍ଷାଗତ ଯୋଗ୍ୟତା ଯୋଗୁଁ ଓଡ଼ିଶାର ଜଣେ ଯୁବକ ବ୍ୟାଙ୍କ ଚାକିରି ହରାଇଛନ୍ତି। ତାଙ୍କୁ କାମ କରିବା ପାଇଁ ସୁଯୋଗ ଦିଆଯିବାକୁ ଦାବି କରି ସେ ଦାୟର କରିଥିବା ଆବେଦନକୁ ସୁପ୍ରିମକୋର୍ଟ ମଙ୍ଗଳବାର ଖାରଜ କରିଦେଇଛନ୍ତି। ସୁପ୍ରିମକୋର୍ଟର ଏକ 3 ଜଣିଆ ଖଣ୍ଡପୀଠ କହିଛନ୍ତି ଯେ ଚାକିରି ପାଇଁ ଆବେଦନ କରିବା ସମୟରେ ଭୁଲ ତଥ୍ୟ ଦେବା କିମ୍ବା ତଥ୍ୟ ଲୁଚାଇବା ବି ଏକ ଅପରାଧ। ତା ଛଡ଼ା ଏପରି ତଥ୍ୟ ଲୁଚାଇବା ଯୋଗୁଁ ଆଉ ଜଣେ ଯୋଗ୍ୟ ବ୍ୟକ୍ତି ସେହି ଚାକିରି ପାଇବାରୁ ବଞ୍ଚିତ ହୋଇଛନ୍ତି। ତେଣୁ ତାଙ୍କୁ ପଦବୀର ବହିଷ୍କାର ପାଇଁ ବ୍ୟାଙ୍କ କର୍ତ୍ତୃପକ୍ଷ ଠିକ୍ କରିଛନ୍ତି। ଅମିତଙ୍କ ସପକ୍ଷରେ ଓଡ଼ିଶା ହାଇକୋର୍ଟ ପୂର୍ବରୁ ଦୁଇଥର ଦେଇଥିବା ରାୟକୁ ସୁପ୍ରିମକୋର୍ଟ ରଦ୍ଦ କରିଦେଇଛନ୍ତି। ଅମିତ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କରେ ପିଅନ ଭାବେ ନିଯୁକ୍ତି ପାଇଥିଲେ। ଏହି ପଦର ନିଯୁକ୍ତି ପାଇଁ ପିଏନ୍ବି ଦ୍ୱାରା ସମ୍ବାଦପତ୍ରମାନଙ୍କରେ ଜାରି ବିଜ୍ଞପ୍ତି ଅନୁଯାୟୀ ପ୍ରାର୍ଥୀ ଯୁକ୍ତ 2 ପାସ୍ କରିବା ସହିତ ଉଭୟ ଓଡ଼ିଆ ଏବଂ ଇଂରାଜୀ କହିପାରୁଥିବା ଓ ଲେଖିପାରୁଥିବା ଦରକାର। ସେ କିନ୍ତୁ ସ୍ନାତକ ଡିଗ୍ରୀଧାରୀ ହୋଇନଥିବା ଆବଶ୍ୟକ। 2016 ଜାନୁଆରୀରେ ଏହି ବିଜ୍ଞପ୍ତି ପ୍ରକାଶ ପାଇଥିଲା। ଅମିତ 2004ରୁ ସ୍ନାତକ ଡିଗ୍ରୀ ହାସଲ କରିଥିଲେ ସୁଦ୍ଧା ନିଜ ଆବେଦନ ପତ୍ରରେ ଯୁକ୍ତ 2 ଦର୍ଶାଇଥିଲେ, ଯେଉଁଟାକି ଅଧିକ ଶିକ୍ଷାଗତ ଯୋଗ୍ୟତା ତାଙ୍କର ଥିବାରୁ ତାଙ୍କୁ ଚାକିରିରୁ ବହିଷ୍କାର କରିଦେଇଛନ୍ତି। ସୁପ୍ରିମକୋର୍ଟଙ୍କ ରାୟ ଅନୁସାରେ ବହିଷ୍କୃତ ହୋଇଯାଇଛନ୍ତି। ତ ଦେଖନ୍ତୁ, ଅଧିକ ଶିକ୍ଷାଗତ ଯୋଗ୍ୟତା ପାଇଁ ନିଜ ଚାକିରି ହରାଇଛନ୍ତି। ଆପଣ ବିଚାର କରନ୍ତୁ କେଉଁଟା ସଠିକ୍, କେଉଁଟା ଭୁଲ। ସୁପ୍ରିମକୋର୍ଟ ତ ରାୟ ଦେଇଦେଇଛନ୍ତି। ଆଜି ପାଇଁ ଥିଲା ଖବର ଏତିକି। ଯଦି ଆପଣଙ୍କୁ ଖବରଟି ଭଲ ଲାଗିଥିବ, ନିଶ୍ଚିତ ହୃଦୟରୁ ଏକ ଲାଇକ୍ କରିବେ ଏବଂ ନୂଆ ହୋଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ପୁଣି ଦେଖା ହେବ ନେକ୍ସଟ।